ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ମହାରାଜା କଂସକର ଗର୍ଜି ହୁସିନେ କମ୍ପୁଛେ ମଥୁରା ନଗରୀ। କୁବଳୟା ହାତୀ ପିଠି ବସିକରି ମହାରାଜା କଂସ କରିଥିଲେ ଦିଗ୍ବିଜୟ। ରାଜ ଦରବାରରେ କୃଷ୍ଣ ବଳରାମକେ ମାରବାର୍ ଲାଗି କରିଛନ୍ ଷଡ଼ଯନ୍ତ୍ର। ପାତ୍ର ମନ୍ତ୍ରୀଙ୍କର ବାହୁବଲ ଦେଖି ମହାରାଜା କଂସ ନାଚ ଗୀତରେ ବିଭୋର ହେଇକରି ପିଇଛନ୍ ସୁରାପାନ। କଂସ ସପନରେ କୃଷ୍ଣଙ୍କର ଦିବ୍ୟ ରୂପ ଦର୍ଶନ କରବା ସାଙ୍ଗେ ଭଞ୍ଜା କୃଷ୍ଣ ସାଙ୍ଗେ ହେଇଛନ୍ ମାର। ଭଞ୍ଜା ସାଙ୍ଗେ ମାର ହେଇକରି କଂସର ମୃତ୍ୟୁ ହେଇଛି ବୋଲି କଂସ ସପନ ଦେଖିଛି। ଧନୁଯାତ୍ରା ମହୋତ୍ସବର 10 ନମ୍ବର ରାତି ମନ୍ତ୍ରୀ ଅଶୋକ ପଣା, ଓଡ଼ିଶା ବିହନ ନିଗମ ଚେୟାରମ୍ୟାନ୍ ଈଶ୍ୱର ପାଣିଗ୍ରାହୀ, ସ୍ନେହାଙ୍ଗିନୀ ଛୁରିଆ, ଲୋଚନୀ ବା କୁନୁଆ ଭାବେ ଯୋଗ ଦେଇଥିଲେ। ଜଲ୍ଦି ମଥୁରା ନଗରୀରେ ବିଜ୍ଞାନ କେନ୍ଦ୍ର ଖୋଲିବାର ସାଙ୍ଗେ ଚାଷୀମାନଙ୍କୁ ନୁକ ଆର୍ ବଢ଼ିଆ ପ୍ରକାରର ବିହନ ଯୋଗାବାର ଲାଗି ମହାରାଜା କଂସ ମନ୍ତ୍ରୀ ଆର୍ ବିହନ ନିଗମ ଚେୟାରମ୍ୟାନ୍କେ କରିଛନ୍ କଡ଼ା ତାଗିଦ।
ଅକ୍ରୁର ସାଥିରେ କୃଷ୍ଣ ବଳରାମ ଆସିଛନ୍ତି ଗୋପରୁ ମଥୁରା। ରଣ ହେବ କୃଷ୍ଣ ସହିତରେ। ଆତ୍ମବିଭୋର ହୋଇ ସୁରାପାନ କଲି। ତାପରେ ଗଲି ମୁଁ ରାଜମହଲକୁ, ଗାଢ଼ ନିଦ୍ରାରେ ଶୋଇଗଲି। ଏହି ସମୟରେ ବାଜୁଥାଏ ବଂଶୀସ୍ୱନ। ବଂଶୀସ୍ୱନ ପୁଣି ମଥୁରା ରାଜ୍ୟରେ। ଦେଖିଦେଲି ଛିଡ଼ା ହୋଇଛନ୍ତି କୃଷ୍ଣ। ଆହା, ସୁଶ୍ୟାମଳ ନୀଳବର୍ଣ୍ଣ, କଟି ତଟେ ପୀତ ଯେ ବସନ, ସ୍କନ୍ଦରେ ପଇତା, ଶିରରେ ମୟୂର ଚନ୍ଦ୍ରିକା, ପ୍ରଭୁ ହସ୍ତେ ଧରିଅଛ ବଂଶୀ। ଘୋଷାଡ଼ି ଆଣିଲି କୃଷ୍ଣଙ୍କୁ ମାରିବା ପାଇଁ ଦର୍ପଣ ଶିଳାରେ। ହେଲେ ନାହିଁ, କୃଷ୍ଣ ଲୁଚକାଳି ଖେଳ ଖେଳିଲା ମୋରି ସହିତ। ରଣ ହେଲା କୃଷ୍ଣ ସହିତରେ, ଗଦା ଯୁଦ୍ଧ, ଖଣ୍ଡା ଯୁଦ୍ଧ, ମଲ୍ଲ ଯୁଦ୍ଧ। ଶେଷରେ ସେଇ କୃଷ୍ଣ ତ୍ରାହି କରିଦେଲେ ମତେ ଦ୍ୱାପର ଯୁଗରୁ, ଦ୍ୱାପର ଯୁଗରୁ, ଦ୍ୱାପର ଯୁଗରୁ।
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍।
ମନ୍ତ୍ରୀକୁ ଦେଇଛି ଆଦେଶ ମୋ ମଥୁରା ରାଜ୍ୟରେ ବିଜ୍ଞାନ ଗୃହ ନିର୍ମାଣ କରିବା ପାଇଁ, ଏବଂ ଆଉ ଗୋଟେ ମନ୍ତ୍ରୀକୁ ଦେଇଛି ଆଦେଶ ମୋ ମଥୁରା ରାଜ୍ୟକୁ ଉନ୍ନତମାନ ବିହନ ପଠେଇବା ପାଇଁ। ଆଦେଶର ଅବହେଳା ହେଲେ ମନ୍ତ୍ରୀ ଯନ୍ତ୍ରୀ କାହାରିକୁ ଦେବି ନାହିଁ କ୍ଷମା।
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍।
ଆଜି କଂସ ମହାରାଜଙ୍କର ବିଶ୍ୱ ଦରବାରରେ ଆମେ ପହଞ୍ଚିଛୁ। ତାଙ୍କର ନିର୍ଦ୍ଦେଶ ପ୍ରକାରରେ ସେ ମୋତେ ବି ନିର୍ଦ୍ଦେଶ ଦେଇଛନ୍ତି, ଯେହେତୁ ବିଭିନ୍ନ ପ୍ରକାର ବିହନ ଯାହାକି ନକଲି ଭାବରେ ବିହନ ଆସିଯାଉଛି ହାଇବ୍ରିଡ୍ ନାଁରେ, ତାଙ୍କ ରାଜ୍ୟରେ ଯେଉଁ ଚାଷୀମାନେ ପ୍ରତାରିତ ହେଉଛନ୍ତି, ସେଇ ବିହନ ଗୁଡ଼ିକୁ ଯେପରି ଭାବରେ ନ ପଶିବ ଏବଂ ଉନ୍ନତ ମାନର ବିହନ ଦେବା ପାଇଁ ସେ ମୋତେ ନିର୍ଦ୍ଦେଶ ଦେଇଛନ୍ତି।
ଜୁହାର।
ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଯେପରି ଭାବରେ ଚାଷୀମାନେ ଭଲ ବିହନ ପାଇପାରିବେ ଏବଂ ମୋ ବିଭାଗରେ ଯାହା ରହିଛି, ମୋର ବିହନ ନିଗମରେ ଯାହା ଯାହା ଭଲ ବିହନ ଅଛି, ସମସ୍ତ ଚାଷୀ ପାଇପାରିବେ, ତାକୁ ମୁଁ ପ୍ରାଧାନ୍ୟ ଦେବି। ଧନ୍ୟବାଦ।
ନିଶ୍ଚିତ ଭାବେ ମହାରାଜ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଭଲ ନିର୍ଦ୍ଦେଶଟିଏ ଦେଇଛନ୍ତି ଏବଂ ବିଜ୍ଞାନର ପ୍ରସାର ପାଇଁ ମଧ୍ୟ ଆମେ ଉଦ୍ୟମ କରୁଛୁ। ଆମେ ରାଜ୍ୟ ସରକାର ବିଜ୍ଞାନ କାରିଗରୀ ବିଭାଗ ପାଖରୁ 3 ଜଣ ବିଜ୍ଞାନ ଶିକ୍ଷକଙ୍କୁ ଭାରତୀୟ ଯେଉଁ ବିଜ୍ଞାନ ଅନୁଷ୍ଠାନ ବାଙ୍ଗାଲୋରରେ, ସେଠି ଟ୍ରେନିଂ ଦେବା ପାଇଁ ପଠାଯିବ ଏବଂ 20 ଜଣ ପିଲାଙ୍କୁ ମଧ୍ୟ ମହାକାଶ ଗବେଷଣା କେନ୍ଦ୍ର ଅହମ୍ମଦାବାଦ ପଠାଯାଉଛି। ଖୁବ୍ ଶୀଘ୍ର ମଧ୍ୟ 10 ଜଣ ପିଲାଙ୍କୁ National Aeronautics and Space Administration ନାସାକୁ ପଠାଇବା ପାଇଁ ଏକ୍ସପୋଜର ଭିଜିଟ୍ ଆମେ ଉଦ୍ୟମ କରୁଛୁ।
ସାର୍, ରାଜ୍ୟସ୍ତରୀୟ ଉତ୍ସବ ପାଳନ ଦାବି ହେଇଛି, ଜାତୀୟ କେନ୍ଦ୍ର ମଧ୍ୟ ଦାବି ହେଇଛି, ସେଠି କ'ଣ କହିବେ?
ଧନୁଯାତ୍ରା ଆମ ଯେତେ ଆପଣ ସମସ୍ତେ ଜାଣିଛନ୍ତି, ଉତ୍କଳୀୟ ସଂସ୍କୃତି ପରମ୍ପରା କେତେ ମହାନ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମଧ୍ୟ ମାନ୍ୟତା ମିଳିଲେ ଆମେ ବହୁତ ଖୁସି ହେବୁ।
ଆପଣ କେମିତି?
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ଜୁହାର।